ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆକ୍ୱାଟିକ୍ କେନ୍ଦ୍ରଠାରେ 40ତମ ସବ୍ ଜୁନିୟର ଏବଂ 50ତମ ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ କର୍ଣ୍ଣାଟକ ଚାମ୍ପିୟନ ହୋଇଛି। ଓଡ଼ିଶାର ମନ୍ନତ ମିଶ୍ର 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ପ୍ରଥମ ଥର ପାଇଁ ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ମିଳିଛି। ଏଥିସହ ମନ୍ନତ 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ମୋ ନାଁ ମନ୍ନତା ମିଶ୍ର ଆଉ ମୁଁ ଏବେ ଅଛି, ମୋର ଏଇଟା ଲାଷ୍ଟ ଇୟର୍ ଥିଲା ଜୁନିୟର ନ୍ୟାସନାଲ୍ସର। ଆଉ ମୁଁ ଏଥରକ ପାଇଛି ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରଞ୍ଜ। ଗୋଲ୍ଡଟା ପାଇଲି 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ ଆଉ ବ୍ରଞ୍ଜଟା ପାଇଲି 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ରେ। ଆଉ ମୁଁ ବହୁତ ଖୁସି ଅଛି ମୋର ପରଫର୍ମାନ୍ସକୁ ନେଇକି ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି ମୋର କୋଚ୍କୁ ନେଇକି, ମୋର ଜେଏସ୍ଡବ୍ଲ୍ୟୁରେ ଯିଏ ମୋତେ କରାଉଛନ୍ତି ଏବେ ମୁଁ ଯାହାଙ୍କ ଅଣ୍ଡରରେ ଅଛି, ସନ୍ଦୀପ ସାର୍, ଡଗି ସାର୍ ବି ଆମର ଅଛନ୍ତି କୋଚ୍ ଗୋଟେ। ତ ତାଙ୍କ ଅଣ୍ଡରରେ ମୁଁ ଏବେ ଟ୍ରେନିଂ କରିକି ଏତେ ଆଗକୁ ଆସିଛି ଆଉ ମୁଁ ଆଗକୁ ଆଗକୁ ବି ଆହୁରି ମେଡ଼ାଲ୍ସ ଆଣିବା ପାଇଁ ଚେଷ୍ଟା କରିବି।
ଆଜିର କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବସେବା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ଶ୍ରୀ ସୂରଜ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରୋତ୍ସାହିତ କରିବା ସହ କ୍ରୀଡ଼ାବିତ୍ମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ଉଦ୍ଯାପନୀ ସମାରୋହରେ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଭାସ୍କର ଶର୍ମା, ଭାରତୀୟ ସନ୍ତରଣ ମହାସଂଘର ମହାସଚିବ ଶ୍ରୀ ମୋନାଲ ଚୋକସି, ଓଡ଼ିଶା ରାଜ୍ୟ ସନ୍ତରଣ ସଂଗଠନର ସଦସ୍ୟ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବେ ଓଡ଼ିଶାରେ ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଜାତୀୟ ସବ୍ ଜୁନିୟର ଓ ଜୁନିୟର ଆକ୍ୱାଟିକ୍ ଚାମ୍ପିଅନସିପ୍ ସମାପ୍ତ ହୋଇଛି। ଇଏ ଓଡ଼ିଆ ପିଲାଙ୍କୁ ନୂତନ ଏକ୍ସପୋଜର୍ ଦେବା ସହିତ ସେମାନଙ୍କର ଅନୁଭବ ଓ ଅନୁଭୂତିକୁ ବଢ଼ାଇଛି। ଆଗାମୀ ଦିନରେ ଆମେ ସମଗ୍ର ରାଜ୍ୟରେ ତୃଣମୂଳ ସ୍ତରରେ ତାକୁ ରାଜ୍ୟକୁ କ୍ଲଷ୍ଟର ଭାବରେ, ବିଭିନ୍ନ କ୍ଲଷ୍ଟର ଭାବରେ ବିବେଚନା କରିକି ତୃଣମୂଳ ସ୍ତରରେ ଆମେ ବିଭିନ୍ନ ସୁଇମିଂ ପୁଲ୍, ସନ୍ତରଣାଗାର ପ୍ରସ୍ତୁତ କରୁଛୁ ଏବଂ ସେଠାରେ ପିଲାମାନଙ୍କୁ ଟ୍ରେନିଂ ଦେଇକି କେଉଁଭଳି ଭାବରେ ତାଙ୍କର ଟ୍ୟାଲେଣ୍ଟ ସ୍କାଉଟିଂ କରିହେବ, ଟ୍ୟାଲେଣ୍ଟ ମ୍ୟାପିଂ କରିହେବ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ये चैम्पियनशिप का पांचवा और आखिरी दिन था और ओवरऑल पांचों दिन में बच्चों का परफॉर्मेंस बढ़िया रहा है। यहाँ पे जैसे आप जानते हैं, 10 साल से लेकर 17 साल के बच्चे तीन अलग अलग ग्रुप में पार्टिसिपेट कर रहे थे, तो सारे ग्रुप को मिला के 11 new records have been created at this championship and many swimmers को अपना पर्सनल बेस्ट टाइम भी अचीव हुआ है और ऑब्वियसली मेडल्स तो जीते ही है, बट मेडल से ज़्यादा अपना पर्सनल बेस्ट टाइम अचीव करना वो ज़्यादा इम्पोर्टेंट रहता है, सो that उनको मालूम पड़े कि भाई हाँ, वो इम्प्रूव कर रहे हैं, उनका टाइम फास्ट होते जा रहा है। और 11 records is a very healthy sign, ये छोटे एज ग्रुप के अंदर नए आंख बनाना। तो we are pretty satisfied with the overall results of the championship. अच्छी कंपटीशन रही। वेन्यू तो वैसे ही बढ़िया है, तो सब कॉम्पिटिटर्स को यहाँ पे ऑलवेज पार्टिसिपेट करने के लिए बहुत ही इच्छुक रहते हैं और व्यवस्था बहुत अच्छी थी, इसलिए कॉम्पिटिशन्स भी बहुत अच्छी थी।
ଏଥର ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ 1000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାରୁ ବାଳକ ବର୍ଗରେ 21 ତଥା ବାଳିକା ବର୍ଗରେ 18 ସହ ସର୍ବମୋଟ 39 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଭୁବନେଶ୍ୱର ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।